ଦେଶନେ ବଢୁଛେ ଓମିକ୍ରନ୍ ଚିନ୍ତା। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମାନକର ସାଙ୍ଗେ ଏଇଟା ନେଇକିନା ଗୋଟେ ଆଲୋଚନା କରିଛନ୍। ଗୁରୁବାର ଦିନ ହେଇଥିବାର ବୈଠକନେ ଓମିକ୍ରନ୍ ମୁକାବିଲା ନେଇକିନା ଆଲୋଚନା କରାଯାଇଥିଲା। ସିଆଡ଼େ ଅନ୍ତରାଷ୍ଟ୍ରୀୟ ଉଡ଼ାନ ଉପରେ ଇହାଚିନ୍ ରୋକ ଲାଗିଛେ। ଆଇବାର ଜାନୁଆରୀ 31 ତାରିଖ ତକ୍ ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ବନ୍ଦ ରଖବାର ନେଇକିନା ନିର୍ଦ୍ଦେଶ ରହିଛେ। ଏସବୁ ବାବଦେ ପୁରା ହିସାବେ ଜାନମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଗୁରୁବାର ଓମିକ୍ରନ୍ ମୁକାବିଲା ନେଇକିନା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଗୋଟେ ଜରୁରୀ ବୈଠକ ଡାକିଥିଲେ, ଯେନ୍ଠାନେ ଓଡ଼ିଶା ସାଙ୍ଗେ ଦୁସରା ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀ ମାନେ ଯେନ୍ମାନେ ରହିଛନ୍ ସେମାନେ ସାମିଲ ହେଇଥିଲେ। ଏଠାନେ ଇ ଯେନ୍ ଓମିକ୍ରନ୍ ମୁକାବିଲା ନେଇକିନା ଭିନ୍ ଭିନ୍ ଦିଗ ଉପରେ ଆଲୋଚନା କରାଯାଇଥିଲା। କେନ୍ତା କରି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ କରାଯିବା ଆଉ ଇ ଯେନ୍ ବିଦେଶ ଫେରନ୍ତା ଇହାଦେ ବେଶୀ ଚିନ୍ତା ବଢ଼େଇଛନ୍, ଏସବୁ ଉପରେ କେନ୍ତା କାଣା ଆଗକେ କାର୍ଯ୍ୟାନୁଷ୍ଠାନ ନିଆଯିବା, ସେସବୁ ବାବଦେ ବି ଏଠାନେ ଆଲୋଚନା ହେଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଗୋଟେ ପାଞ୍ଚ ସୂତ୍ରୀ ମନ୍ତ୍ର ଦେଇଥିଲେ ଏଇ ଜାଗାନେ, କେନ୍ତା କରି ଆଇବାର ଦିନେ ଓମିକ୍ରନ୍ ସଂକ୍ରମଣର ମୁକାବିଲା କରାଯିବା ସେ ଦିଗନେ ଏଠାନେ ଆଲୋଚନା ହେଇଥିଲା। ଆମ ରାଜ୍ୟନେ ଇହାଦେ ତକ୍ 1134 ଜଣ ଫେରିଛନ୍ ବିଦେଶନୁ। ଏୟାର ସୁବିଧା ପୋର୍ଟାଲ ଆଡୁ ନିଜର ପଞ୍ଜୀକରଣ କରେଇଛନ୍ ଏମାନେ। ଇ ଭିତରୁ 4 ଜଣ ପଜିଟିଭ ଚିହ୍ନଟ ହେଇଛନ୍। ଏମାନଙ୍କର ଜିନୋମ ସିକ୍ୱେନ୍ସ ଲାଗି ପଠାଯାଇଛେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍। ସାରେ କୋଭିଡ ନିୟମକେ ଆହୁରି କଡ଼ାକଡ଼ି କରବାର ଲାଗି କେନ୍ଦ୍ର ନିର୍ଦ୍ଦେଶ ଦେଇଛେ। ଆଗକେ ସବୁ ରାଜ୍ୟ ସରକାର ମାନେ ଚିକିତ୍ସା ଲାଗି ପ୍ରସ୍ତୁତ ରହିବାର ଲାଗି ବି କୁହାଯାଇଛି। ଏନଫୋର୍ସମେଣ୍ଟ କଡ଼ାକଡ଼ି କରବାର ସାଙ୍ଗେ ଟିକାକରଣକେ ଆହୁରି ଗୁରୁତ୍ୱ ଦିଆଯାଉ ବୋଲି ବୈଠକନେ କୁହାଯାଇଥିଲା। ଇତାର ସାଙ୍ଗେ ବାହାରୁ ଫେରିଥିବାର ଆକ୍ରାନ୍ତଙ୍କର ଉପରେ ନଜର ରଖବାରଟା ଜରୁରୀ ବୋଲି କହିଛନ୍ କେନ୍ଦ୍ର। ଯେହେତୁ ଛୁଆମାନେ ଟୀକା ନୁହେଁ ନିଅନ୍, ତାହାଙ୍କର ଉପରେ ବିଶେଷ ଗୁରୁତ୍ୱ ଦିଆଯାଉ। ବାହାର ଦେଶନୁ ଆସୁଥିବା ଲୋକେ ଓମିକ୍ରନ୍ ବାହକ ସାଜୁଥିବାର ବେଲକେ ଅନ୍ତରାଷ୍ଟ୍ରୀୟ ଉଡ଼ାଣ ସେବା ବନ୍ଦ କରାଯାଇଛି। 2022 ଜାନୁଆରୀ 31 ତାରିଖ ତକ୍ ଅନ୍ତରାଷ୍ଟ୍ରୀୟ ଉଡ଼ାଣ ବନ୍ଦ ରହିବା ବୋଲି ନିର୍ଦ୍ଦେଶ ଦିଆଯାଇଛି। ଇତାର ଆଗରୁ ଡିସେମ୍ବର 15ନୁ ଅନ୍ତରାଷ୍ଟ୍ରୀୟ ଉଡ଼ାଣ କଟକଣା ହଟାବାର ଲାଗି କହିଥିଲେ କେନ୍ଦ୍ର ସରକାର। ହେଲେ ଯେହେତୁ ଇହାଦେ ଓମିକ୍ରନ୍ ଚିନ୍ତା ରହିଛେ, ହେଥିଲାଗି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଆଡୁ ଗୁରୁବାର ଜାରି ହେଇଥିବାର ଆଦେଶ ହିସାବେ ଜାନୁଆରୀ 31 ତକ୍ ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ବନ୍ଦ ରହିବା। ଏଛେନ୍ ଅନ୍ତରାଷ୍ଟ୍ରୀୟ ଉଡ଼ାନ ବିମାନ ଚଳାଚଳ ବନ୍ଦ ରହିଛେ, ଏଥିରେ କିନ୍ତୁ ଯେନ୍ଟା ପରିବହନ ରହିଛେ ସେସବୁ ବନ୍ଦ ନାଇଁ ରହି, ସେସବୁ ଚାଲବା। ଓମିକ୍ରନ୍ କେ ନେଇକିନା ଯେହେତୁ ଇହାଦେ ଚିନ୍ତା ବଢ଼ି ବଢ଼ି ଚାଲିଛେ, ହେଥିର୍ଲାଗି କେନ୍ଦ୍ର ସରକାର ଚିନ୍ତା ବ୍ୟକ୍ତ କରିଛନ୍ ଆଉ ସବୁ ରାଜ୍ୟ ସରକାରମାନଙ୍କୁ ଆଗତୁରା ସତର୍କ କରିଦେଇଛନ୍। ବିଶେଷ କରି ବାହାରୁ ଆସୁଥିବା ଯାତ୍ରୀଙ୍କର ଉପରେ କଡ଼ା ନଜର ରଖବାର୍ ଲାଗି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ପହରାର ଆଜିର ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍, ନିହାତି ମତାମତ ଜଣାବେ ଆପଣମାନଙ୍କ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାର ପହରା। ଜୁହାର।